ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସନାତନ ହିନ୍ଦୁ ଧର୍ମରେ 16 ଗୋଟି ସଂସ୍କାର ରହିଛି। ତନ୍ମଧ୍ୟରୁ ବିଦ୍ୟାରମ୍ଭ ସଂସ୍କାର 11ତମ ସଂସ୍କାର ଅଟେ। ବିଦ୍ୟାରମ୍ଭ ସଂସ୍କାରର ଠିକ୍ ପୂର୍ବରୁ ଯେଉଁ ସଂସ୍କାରଟି ରହିଛି, ସେ ସଂସ୍କାରର ନାମ ହେଉଛି କର୍ଣ୍ଣବିଧ ସଂସ୍କାର ବା କର୍ଣ୍ଣଭେଦ ସଂସ୍କାର। ବାଳକ ହୁଅନ୍ତୁ ବା ବାଳିକା ହୁଅନ୍ତୁ, ଉଭୟଙ୍କର କର୍ଣ୍ଣଭେଦ ସଂସ୍କାର କରାଯାଇଥାଏ। ବିଦ୍ୟାରମ୍ଭ ସଂସ୍କାର ପୂର୍ବରୁ ସ୍ୱଗୃହରେ ପିଲାର ଶିକ୍ଷାବନ୍ଧନ ଏବଂ କର୍ଣ୍ଣଭେଦ ସଂସ୍କାର ପ୍ରଥମେ କରାଯାଇଥିଲା, ଯାହାର ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। କର୍ଣ୍ଣଭେଦ ସଂସ୍କାର ହେଉ କିମ୍ବା ବିଦ୍ୟାରମ୍ଭ ସଂସ୍କାର, ଉଭୟ ସଂସ୍କାର ଆମେ ଉତ୍ତରାୟଣରେ କରିବା ଉଚିତ। ଉତ୍ତରାୟଣ ଦେବତାଙ୍କର ଦିବସ ବା ଦିନ। ଏହି ସମୟରେ ଦେବତା ଜାଗ୍ରତ ରହିଥାନ୍ତି ଏବଂ ଉତ୍ତରାୟଣରେ ସକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ତେଣୁ ଏହି ସମୟରେ ସମସ୍ତ ଶୁଭ କାମ, ମାଙ୍ଗଳିକ କାମ କରାଯାଇଥାଏ। କର୍ଣ୍ଣଭେଦ ସଂସ୍କାରରେ ଗଣପତି ଘଟ, ବର୍ଦ୍ଧନୀ ଘଟ, ବର୍ଦ୍ଧନୀ ଘଟରେ ସର୍ବଦେବାଦେବୀ ପୂଜା ପାଇଥାନ୍ତି ଏବଂ ମାତୃମଣ୍ଡଳରେ ମାତୃଗଣ ପୂଜା ପାଇଥିଲେ। ବ୍ରହ୍ମ ସାବିତ୍ରୀ ମଣ୍ଡଳ ମଧ୍ୟ ସ୍ଥାପନା କରାଯାଇଥିଲା। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବିଷ୍ଣୁ ସହସ୍ରନାମ ପାଠ କରାଯାଇଥିଲା। 108 ତୁଳସୀ ମଧ୍ୟ ପ୍ରଦାନ କରାଯାଇଥିଲା। ପିଲାର ଶିକ୍ଷାବନ୍ଧନ ସହିତ କର୍ଣ୍ଣଭେଦ ମଧ୍ୟ ସମ୍ପନ୍ନ କରାଯାଇଥିଲା। ଯେଉଁଦିନ କର୍ଣ୍ଣଭେଦ ସଂସ୍କାର କରାଯାଇଥିଲା, ଠିକ୍ ସେହିଦିନ ଆମ ଘର ପାଖରେ ଯେତେ ସବୁ ଦେବାଳୟ ଅଛି, ଯେତେ ସବୁ ଦେବତାଙ୍କର ମନ୍ଦିର ରହିଛି, ସମସ୍ତ ମନ୍ଦିରକୁ ପୂଜା ସାମଗ୍ରୀ ସହିତ ବ୍ରାହ୍ମଣଙ୍କ ଉଦ୍ଦେଶ୍ୟରେ କିଛି ଦକ୍ଷିଣା, ସଞ୍ଚା, ନୂତନ ବସ୍ତ୍ର ଇତ୍ୟାଦି ସବୁକିଛି ଆମେ ପଠାଇ ଦେଇଥିଲୁ ଏବଂ କିଛି ମନ୍ଦିର ଯାହା ଘର ପାଖରେ ଅଛି, ସେ ସ୍ଥାନରେ ଯାଇକି ତାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲୁ। ପୂର୍ବରୁ ଯେତେ ସବୁ ସଂସ୍କାର କରାଯାଇଛି, ଯଦି କିଛି ତ୍ରୁଟି ଥାଏ, ସେଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲୁ ଏବଂ ବିଦ୍ୟାରମ୍ଭ ସଂସ୍କାର ପାଇଁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ। ପିଲାମାନଙ୍କର ବିଦ୍ୟାରମ୍ଭ ସଂସ୍କାର ଆପଣ ସ୍ୱଗୃହରେ ମଧ୍ୟ କରିପାରିବେ। ଆମେ ଚୟନ କରିଥିଲୁ ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥିତ ଗୋବର୍ଦ୍ଧନ ପୀଠକୁ। ଏହାର କାରଣ ହେଉଛି, ବର୍ତ୍ତମାନ ସମୟରେ ଗୋବର୍ଦ୍ଧନ ପୀଠ ଶ୍ରୀକ୍ଷେତ୍ର ପୁରୀରେ ଯିଏ ପୀଠାଧୀଶ୍ୱର ଅଛନ୍ତି, ସିଏ ମୋର ମନ୍ତ୍ରଗୁରୁ। ଯେହେତୁ ମୋର ଗୁରୁଙ୍କର ସ୍ଥାନ ଏବଂ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ପଦରେଣୁ, ପାଦ ଧୂଳି ସେ ସ୍ଥାନରେ ପତିତ ହୋଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଶ୍ରୀକ୍ଷେତ୍ର ପୁରୀ, ତେଣୁ ସେହି ସ୍ଥାନକୁ ଆମେ ଚୟନ କରିଥିଲୁ। ବିଦ୍ୟାରମ୍ଭ ସଂସ୍କାର ପାଇଁ ଉତ୍ତରାୟଣ ସହିତ ଆମେ ସଠିକ୍ ତିଥିର ଚୟନ କରିବା ଏବଂ ସଠିକ୍ ଲଗ୍ନ ବା ଅମୃତ ବେଳାର ମଧ୍ୟ ଚୟନ କରିବା। ଚଳିତ ବର୍ଷ 2025 ମସିହା ଫେବୃଆରୀ ମାସର 2 ତାରିଖ, ସେଦିନ ରବିବାର, ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସେଦିନ ବସନ୍ତ ପଞ୍ଚମୀ। ଉକ୍ତ ଦିବସରେ ବିଦ୍ୟାରମ୍ଭ ସଂସ୍କାରଟି କରାଯାଇଥିଲା। ଯେଉଁ ଅମୃତ ବେଳା ରହିଥିଲା, ତାହା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ରହିଥିଲା। ବିଦ୍ୟାରମ୍ଭ ସଂସ୍କାର ପାଇଁ ଆମେ ଗୋଟେ ଦିନ ପୂର୍ବରୁ ଆଶ୍ରମରେ ପହଞ୍ଚି ଯାଇଥିଲୁ। ଗୁରୁଦେବ ତ ବର୍ତ୍ତମାନ କୁମ୍ଭମେଳାରେ ଅଛନ୍ତି, କିନ୍ତୁ ଗୁରୁଦେବଙ୍କର ଉପସ୍ଥିତି ଆଶ୍ରମର ପ୍ରତ୍ୟେକ କୋଣ ଅନୁକୋଣରେ ଆମକୁ ଅନୁଭବ ହେଉଥିଲା। ରାତ୍ରିରେ ବିଶ୍ରାମ କରି ତା ପରଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ କରିବା ପରେ ସୂର୍ଯ୍ୟାର୍ଘ୍ୟ ଦେବା ଏବଂ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହୋଇଥିଲା। ଆଶ୍ରମରେ ମା ବିମଳାଙ୍କର ମନ୍ଦିର ଅଛି। ସେହି ମନ୍ଦିରକୁ ସମସ୍ତେ ବିମଳାମ୍ବା ମନ୍ଦିର ବା ବିମଳାମ୍ବା ଟେମ୍ପଲ ବୋଲି କୁହନ୍ତି। ମନ୍ଦିରରେ ମାଆଙ୍କର ସାମ୍ନାରେ ଯେଉଁ ଜାଗା ସବୁ ରହିଛି, ଯେଉଁଠି ଭକ୍ତମାନେ ଚାଲି ଚାଲି ଆସନ୍ତି ମନ୍ଦିରକୁ, ସେହି ସ୍ଥାନକୁ ଝାଡ଼ୁ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥିଲା। ବହୁତ ଖୁସି ଲାଗୁଥିଲା। ବ୍ରାହ୍ମ ମୁହୂର୍ତ୍ତରେ ଆମେ ପହଞ୍ଚି ଯାଇଥିଲୁ ଏବଂ ସମସ୍ତ ଦେବାଦେବୀଙ୍କୁ ବୁଲି ବୁଲି ଦର୍ଶନ କରିଥିଲୁ, ପ୍ରଣାମ କରିଥିଲୁ ଏବଂ ମଠ ପରିସରରେ ମା ବୃନ୍ଦାବତୀଙ୍କର ଯେଉଁ ସ୍ଥାପନା କରାଯାଇଛନ୍ତି, ସେ ସ୍ଥାନ ମଧ୍ୟ ଆପଣଙ୍କୁ ଦର୍ଶନ କରିଦେଇଛି ଏବଂ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର, ଶ୍ରୀକୃଷ୍ଣଙ୍କର ମନ୍ଦିର ଏବଂ ଅର୍ଦ୍ଧନାରୀଶ୍ୱର ନାମରେ ମହାଦେବ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। ମା ବିମଳାଙ୍କ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ଯଜ୍ଞଶାଳା। ଏହି ଯଜ୍ଞଶାଳାରେ ହିଁ ବିଦ୍ୟାରମ୍ଭ ସଂସ୍କାର କରାଯିବ। ଦେବୀଙ୍କର ମନ୍ଦିର ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନକୁ ପୀଠ ବୋଲି କୁହାଯାଇଥାଏ। ଯେହେତୁ ମା ବିମଳାଙ୍କର ମନ୍ଦିର ଏହି ସ୍ଥାନରେ ଅବସ୍ଥିତ, ତେଣୁ ଏହି ମଠକୁ ଗୋବର୍ଦ୍ଧନ ପୀଠ ମଧ୍ୟ କୁହାଯାଇଥାଏ। ମା ବିମଳା ହେଉଛନ୍ତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ତ୍ରିଦେବୀ ମିଶ୍ରିତ ଭାବରେ ମା ବିମଳାଙ୍କ ରୂପରେ ଦର୍ଶନ ଦେଉଛନ୍ତି। ଯଜ୍ଞଶାଳା ଭିତରେ ଭାଇନା ତାଙ୍କର କାମ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ମଣ୍ଡଳ ଲେଖିସାରିବା ପରେ ଭାଇନା ଯେତେବେଳେ ମୋ ପାଖରେ ଦେଖିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବହୁତ ଖୁସି ହେଲେ ଏବଂ ନିଜେ ଖଣ୍ଡୁଆ ପାଟଟିକୁ ଭାଙ୍ଗି ଦେଇଥିଲେ। ଏଇଭଳି ଭାବରେ ଖଣ୍ଡୁଆ ପାଟ ଭଙ୍ଗା ଯାଇଥାଏ। ଭାଇନାଙ୍କର ବ୍ୟବହାର ବହୁତ ଭଲ ଥିଲା ଏବଂ ଯେଉଁ ବିଦ୍ୟାର୍ଥୀମାନେ ସେଠି ଗୁରୁକୁଳରେ ରହିକି ପଢ଼ୁଛନ୍ତି, ସେ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଜଣେ ବିଦ୍ୟାର୍ଥୀ ମଧ୍ୟ ପୂଜା କାମରେ ସାହାଯ୍ୟ କରିଥିଲେ।
ପୂଜା ସ୍ଥାନରେ ଯେଉଁ ମଣ୍ଡଳ ସବୁ କଟାଯାଇଛି, ସେହି ମଣ୍ଡଳ ବିଷୟରେ କିଞ୍ଚିତ ଆପଣଙ୍କୁ କହି ରଖୁଛି, ଯାହା ଯେତିକି ମୁଁ ବୁଝିପାରିଲି। ଅଗ୍ନି ପୂଜା ପାଇଁ ଅଗ୍ନିଙ୍କର ଗୋଟିଏ ମଣ୍ଡଳ ଏବଂ ବର୍ଦ୍ଧନୀ ଘଟ ମଧ୍ୟ ସ୍ଥାପନା ହୋଇଥିଲେ। ମଣ୍ଡଳ ଉପରେ ମାତୃମଣ୍ଡଳଙ୍କର ପୂଜା କରାଯାଇଥିଲା, ଅଷ୍ଟାଦଶ ମାତୃଗଣଙ୍କ ସହିତ ଶ୍ରୀ ଗଣେଶ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଗୋଟିଏ ମଣ୍ଡଳ ଏବଂ ମା ସରସ୍ୱତୀ ବିରାଜମାନ କରିବେ, ତାଙ୍କ ପାଇଁ ଗୋଟିଏ ଅଲଗା ମଣ୍ଡଳ ରହିଥିଲା। ପୂଜାର ବିଧି ତ ବହୁତ କିଛି ଥିଲା। ପୁରୀରେ ଯେତେ ସବୁ ପୁରୋହିତ ଅଛନ୍ତି, ଯେତେ ସବୁ ପଣ୍ଡିତ ପୂଜା କରନ୍ତି, ତାଙ୍କର ପୂଜା ବିଧି ଆପଣମାନେ ସ୍ୱଚକ୍ଷୁରେ ଦେଖିଲେ ବିଶ୍ୱାସ କରିବେ। ଏତେ ସୁନ୍ଦର ପୂଜା ଏବଂ ମନ୍ତ୍ର ଉଚ୍ଚାରଣ, ଯାହା ଦେଖିଲେ ଆପଣ ଖୁସିରେ ଗଦଗଦ ହେଇଯିବେ। ଯେଉଁଭଳି ସ୍ୱତନ୍ତ୍ର ପୂଜା ବିଧି ଥିଲା, ସବୁ ବିଷୟ ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ କିଞ୍ଚିତ ଯାହା ମୁଁ ବୁଝିପାରିଲି, ତାହା ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ପ୍ରଥମେ ଆମକୁ ଭାଇନା ଆଚମନ କରିବା ପାଇଁ ଜଳ ଦେଇଥିଲେ। ଆଚମନ କରିବା ପରେ ତାପରେ ଭାଇନା ସଂକଳ୍ପ ମନ୍ତ୍ର ପାଠ କରିଥିଲେ। ସଂକଳ୍ପ ମନ୍ତ୍ର ଯେତେବେଳେ ଭାଇନା ପାଠ କରିଥିଲେ, ପୁରା 15 ମିନିଟ୍ ଯେମିତିକି ଏକା ନିଶ୍ୱାସରେ ସଂକଳ୍ପ ମନ୍ତ୍ର ପାଠ କରିଥିଲେ। ଏତେ ସବୁ ଜିନିଷ କହିଥିଲେ, ଯାହା ସାଧାରଣ ଜଣେ ଯେଉଁ ପୁରୋହିତ ଅଛନ୍ତି ବା ବ୍ରାହ୍ମଣ ଅଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କର ଗାଁ ଗହଳିରେ ପୂଜା କରୁଛନ୍ତି, ତାଙ୍କ ପକ୍ଷରେ ଜାଣିବା ମଧ୍ୟ କଷ୍ଟକର। କଳିର କେଉଁ ଚରଣ, କେଉଁ ମନ୍ୱନ୍ତର, ବହୁତ କିଛି ବହୁତ କିଛି ସଂକଳ୍ପ ପାଠରେ କହିଥିଲେ, ଯାହା ଶୁଣିକି ହିଁ ମୋତେ ବହୁତ ଖୁସି ଲାଗୁଥିଲା। ପୂଜାରେ ଛୋଟ ବଡ଼ ସବୁ ଜିନିଷକୁ ଧ୍ୟାନ ଦିଆଯାଇଥିଲା। ଯେମିତିକି ଦୀପର ମୁଖ ଉତ୍ତର ଦିଗକୁ ରହିଥିଲା ଏବଂ ଆମେ ଉତ୍ତର ମୁଖା ହେଇକି ବସିକି ପୂଜା କରିଥିଲୁ। ଭାଇନାଙ୍କର ମୁଖ ରହିଥିଲା ପୂର୍ବ ଦିଗକୁ ଏବଂ ଦେବତା ବସିଥିଲେ ପଶ୍ଚିମ ମୁଖ ହୋଇକି। ବଟୁ ଧାରଣ କରିବା ଏବଂ ସଂକଳ୍ପ ବିଧିରେ ସଂକଳ୍ପ କରିବା ପରେ ଦେବତାଙ୍କୁ ଆବାହନ କରାଯାଇଥିଲା। ଦେବତାଙ୍କୁ ପାଦ୍ୟ ଅର୍ଘ୍ୟ ଦେଇକି ଯେଉଁଭଳି ଭାବରେ ଆବାହନ କରାଯାଇଥାଏ, ପୂଜା କରାଯାଇଥାଏ, ଧୂପ ଦୀପ ନୈବେଦ୍ୟ ସମର୍ପଣ କରାଯାଇଥାଏ, ସେ ସମସ୍ତ ବିଧିରେ କରାଯାଇଥିଲା। ପୂଜା ସ୍ଥାନରେ ଦେବତାଙ୍କ ପାଖରେ ପିଲାର ନୂତନ ସିଲଟ, ଖଡ଼ି, ଖାତା, କଲମ, ପେନସିଲ୍ ଏସବୁ କିଛି ମଧ୍ୟ ରଖାଯାଇଥିଲା। ଦେବତାଙ୍କୁ ଆବାହନ କରିବା ପରେ ହୋମ କରାଯାଇଥିଲା। ହୋମ କରିବା ସମୟରେ ଭାଇନା ଆମକୁ ଆମର ଇଷ୍ଟ ଦେବତା ଏବଂ ଗ୍ରାମ ଦେବତୀଙ୍କର ନାମ ପଚାରିଥିଲେ ଏବଂ ଅନ୍ୟ କେଉଁ ଦେବାଦେବୀଙ୍କ ନାମରେ ଆହୁତି ଦିଆଯିବ ସେ କଥା ମଧ୍ୟ ପଚାରିଥିଲେ। ମୋର ଇଷ୍ଟ ଦେବତାଙ୍କ ସହିତ ଗ୍ରାମ ଦେବତୀ ଏବଂ ଆମ ଘର ପାଖରେ ଯେତେ ସବୁ ଦେବାଦେବୀ ଅଛନ୍ତି, ସମସ୍ତଙ୍କ ନାମରେ ଆହୁତି ଦିଆଯାଇଥିଲା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ସହିତ ଯେଉଁ ଚାରି ଧାମରେ ଭଗବାନ ଶ୍ରୀହରି ବିଷ୍ଣୁ ବିରାଜମାନ କରିଛନ୍ତି, ଚାରିଗୋଟି ନାମରେ, ପ୍ରଭୁଙ୍କର ଚାରିଗୋଟି ନାମରେ ମଧ୍ୟ ଆହୁତି ଦିଆଯାଇଥିଲା। ଗୋବର୍ଦ୍ଧନ ପୀଠରେ ଯେତେ ସବୁ ଦେବାଦେବୀଙ୍କର ମନ୍ଦିର ରହିଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ସମସ୍ତଙ୍କ ନାମରେ ଆହୁତି ଦିଆଯାଇଥିଲା। ଯଦି ଆପଣ ସ୍ୱଗୃହରେ ବିଦ୍ୟାରମ୍ଭ ସଂସ୍କାର କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ କିଛି ଦକ୍ଷିଣା ନିଶ୍ଚୟ ବାନ୍ଧିଦେବେ। ପ୍ରତ୍ୟେକ ଶୁଭ କାମରେ ଆମର ଓଡ଼ିଆ ଘରେ ଏସବୁ କରାଯାଇଥାଏ। ଆମେ ଯେହେତୁ ଶ୍ରୀକ୍ଷେତ୍ର ଧାମରେ ଥିଲୁ, ତେଣୁ ପୂଜା ଅନ୍ତେ ଆମେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଥିଲୁ ଏବଂ ହୁଣ୍ଡିରେ କିଛି ଦକ୍ଷିଣା ମଧ୍ୟ ପ୍ରଦାନ କରିଥିଲୁ। କୌଣସି ଜ୍ଞାନୀ ପଣ୍ଡିତ ହୁଅନ୍ତୁ ବା ଜଣେ ଶିଖୁଥିବା ବିଦ୍ୟାର୍ଥୀ ହୁଅନ୍ତୁ, କାହାରି ରୂପରେ ବି ଭଗବାନ ଆମ ସମ୍ମୁଖକୁ ଆସିପାରନ୍ତି। ନିଜର ସକ୍ଷମ ଅନୁସାରେ କାହାକୁ ଆମେ ଯୋଡ଼ ପ୍ରଦାନ କରିବା ତ କୌଣସି ବିଦ୍ୟାର୍ଥୀ ଆମ ସାମ୍ନାରେ ଅଛନ୍ତି, ତାଙ୍କୁ ଗୋଟିଏ ଛୋଟ ବସ୍ତ୍ର ହେଉ ପଛେ ଅର୍ପଣ କରିବା ଏବଂ କିଛି ଦକ୍ଷିଣା ମଧ୍ୟ ନିଶ୍ଚୟ ଅର୍ପଣ କରିବା, କାହିଁକିନା ବହୁତ ବଡ଼ ଦିନ, ସମସ୍ତଙ୍କର ଆଶୀର୍ବାଦ ଆମେ ଲୋଡ଼ିବା। ବିଦ୍ୟାରମ୍ଭ ସଂସ୍କାରରେ ଏହା ସବୁଠାରୁ ଜରୁରୀ ବିଧି। ଏହି ବିଧିରେ ପୂର୍ବରୁ ପିଲାକୁ କିଛି ବି କୁହାଯାଇ ନଥାଏ। ଗୋଟିଏ ପିତ୍ତଳ ଥାଳିରେ ଗୋଟିଏ ଶ୍ରୀଫଳ ଅଛି, ଗୋଟିଏ ନଡ଼ିଆ ଅଛି, ଯବଧାନ ଅଛି, ସୁବର୍ଣ୍ଣ ଅଛି, କିଛି ଟଙ୍କା ବା ପଇସା ରହିଥାଏ, ବସ୍ତ୍ର ରହିଥାଏ ଏବଂ ପିଲାର ପଢ଼ୁଥିବା ଖାତା ବା ବହି ରହିଥାଏ ଏବଂ ପିଲା ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ଚୟନ କରେ, ସେହି ଜିନିଷଟି ତା ଜୀବନରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି ବିଧିଟି ସମାପ୍ତ ହେବା ପରେ ଭାଇନା ନିଜ କୋଳରେ ପିଲାକୁ ବସେଇଥିଲେ ଏବଂ ହୋମାଗ୍ନିର ଯେଉଁ ତିଳକ ରହିଛି, ସେହି ତିଳକକୁ ପିଲାର ମସ୍ତକରେ ଲଗେଇ ଦେଇଥିଲେ। ତା ପୂର୍ବରୁ, ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ବାରମ୍ବାର କହିଥିଲି କି ଭାଇନା, ପିଲାକୁ ତିଳକ ଆମେ ଲଗେଇ ଦେଉନାହୁଁ, ତ ଆପଣ ଟିକେ ଲଗେଇ ଦିଅନ୍ତୁ। କିନ୍ତୁ ସେ ମନା କରିଥିଲେ, କହିଥିଲେ କି ହୋମାଗ୍ନିର ତିଳକ ସିଏ ଲଗେଇବେ। ବର୍ତ୍ତମାନ ବିଦ୍ୟା ଲେଖେଇବାର ସମୟ। ବିଦ୍ୟା ଲେଖେଇବା ସମୟରେ କାନ୍ଧରେ ରହିଥାଏ ଗୋଟିଏ ପଳାଶ ପତ୍ର। ପଳାଶ ପତ୍ର ସ୍ୱୟଂ ହେଉଛନ୍ତି ବ୍ରହ୍ମା। ଏହା ଏକ କୁଳାଚାର, ସମସ୍ତେ ଏହାକୁ କରିବାକୁ ବାଧ୍ୟ ନୁହନ୍ତି। ତେଣୁ ଆମର କୁଳାଚାର ଅନୁସାରେ ପଳାଶ ପତ୍ର କାନ୍ଧରେ ବିରାଜମାନ କରିଥାନ୍ତି ଏବଂ ପିଲାର ଶରୀରରେ କିଛି ସୁବର୍ଣ୍ଣ ମଧ୍ୟ ରହିଥାଏ, ଯେମିତିକି ବେକରେ, ହାତରେ ଏବଂ ଆଙ୍ଗୁଠିରେ ମୁଦି, ସୁବର୍ଣ୍ଣର ମୁଦି ଏସବୁ ଲଗେଇକି ପିଲା ପ୍ରଥମେ ବିଦ୍ୟା ଲେଖିଥାନ୍ତି। କିନ୍ତୁ ବାରମ୍ବାର ମୁଁ କହି ରଖୁଛି, ଏହା ଏକ କୁଳାଚାର, ଏହା କୌଣସି ଶାସ୍ତ୍ରୀୟ ବିଧି ନୁହେଁ। ସିଲଟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖଡ଼ିରେ ଲେଖି ସାରିଲା ପରେ ଭୂମି ଉପରେ କୁଶରେ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖାଯାଇଥାଏ। ହଳଦୀ ଥିବା ଥାଳିରେ ମଧ୍ୟ ସ୍ୱସ୍ତିକ ଏବଂ ଓଁ ଲେଖାଯାଇଥାଏ।
ସିଲଟରେ ଲେଖାଯାଇଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଲିଭେଇକି ସେହି ଖଡ଼ିକୁ ତିଳକ ରୂପରେ ମସ୍ତକରେ ଲଗେଇଥାନ୍ତି ଏବଂ ଏକ ଦକ୍ଷିଣା ପ୍ରଦାନ କରାଯାଇଥାଏ। ଏହି ସମୟରେ ପିଲାର ମସ୍ତକକୁ ଛୁଆଇକି ଭାଇନା ସେ ଦକ୍ଷିଣାକୁ ଗ୍ରହଣ କରିଥାନ୍ତି। ପିଲାର ହସ୍ତରେ ରକ୍ଷାସୂତ୍ର ବନ୍ଧାଯାଇଥାଏ ବିଦ୍ୟାରମ୍ଭ ପୂର୍ବରୁ। କେହି କେହି ବିଦ୍ୟାରମ୍ଭ ପୂର୍ବରୁ ବାନ୍ଧି ଦେଇଥାନ୍ତି, କେହି ପରେ ବାନ୍ଧି ଦେଇଥାନ୍ତି, କିନ୍ତୁ ରକ୍ଷାସୂତ୍ର ଯେମିତି ହେଲେ ବନ୍ଧାଯାଇଥାଏ। ବିଦ୍ୟାରମ୍ଭ ପରେ ସମସ୍ତ ଦେବାଦେବୀ ଏବଂ ହୋମାଗ୍ନିଙ୍କର ଆଳତି କରାଯାଇଥିଲା। ସମସ୍ତ ଦେବାଦେବୀଙ୍କୁ ଏବଂ ହୋମାଗ୍ନିଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। କର୍ତ୍ତା କର୍ତ୍ତୀଙ୍କ ସହିତ ପୁରୋହିତ ଏବଂ ପିଲା ନିଜେ ସମସ୍ତେ ମିଶିକି ଆଳତି କରିଥିଲେ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପୂଜାର ଅମୃତ ବେଳା ସକାଳ 7ଟାରୁ 10ଟା ଭିତରେ ରହିଥିଲା। ସକାଳ 7ଟା ପରେ ହିଁ ପୂଜା ଆରମ୍ଭ ହେଲା ଏବଂ 10ଟା ପୂର୍ବରୁ ପୂଜା ସମ୍ପନ୍ନ ହୋଇଥିଲା। ଅର୍ଥାତ୍ ଅମୃତ ବେଳାରେ ପୂଜା ଆରମ୍ଭ ହୋଇକି ଅମୃତ ବେଳାରେ ହିଁ ସମ୍ପନ୍ନ କରାଯାଇଥିଲା। ହୋମ ସମୟରେ ଯେଉଁ କଞ୍ଚା ପାନର ପ୍ରୟୋଗ କରାଯାଇଥାଏ, ସେଥିରେ ଘିଅ ଲାଗିଥାଏ। ସେହି କଞ୍ଚା ପାନ ହିଁ ପିଲାକୁ ଏବଂ ଆମକୁ ସେବନ କରିବା ପାଇଁ ଭାଇନା ଦେଇଥିଲେ। କୁଶର ଅଗ୍ରରେ ଜଳ ସିଞ୍ଚନ କରିଥିଲେ ମସ୍ତକରେ ଏବଂ ଅକ୍ଷତ ପକେଇକି ଆଶୀର୍ବାଦ ମଧ୍ୟ କରିଥିଲେ। ଦେବତାଙ୍କୁ ଆମେ କ୍ଷମା ପ୍ରାର୍ଥନା କରିଥିଲୁ ଏବଂ ଦେବତାଙ୍କର ବିସର୍ଜନ ମନ୍ତ୍ର ମଧ୍ୟ ପଢ଼ାଯାଇଥିଲା। ପୂଜା ଅନ୍ତେ ହୋମାଗ୍ନିକୁ ପଞ୍ଚାମୃତ ପ୍ରଦାନ କରାଯାଇଥାଏ, ଯାହା ବର୍ତ୍ତମାନ ଭାଇନା ପ୍ରଦାନ କରୁଛନ୍ତି। ବିଦ୍ୟାରମ୍ଭ ସଂସ୍କାରରେ ପିଲାମାନଙ୍କର ବୟସ ସୀମା 4 ବର୍ଷ 4 ମାସ ଏବଂ 4 ଦିନ ରହିଥାଏ। କିଛି ବ୍ୟକ୍ତିଙ୍କର କୁଳାଚାରର ନିୟମ ଅନୁସାରେ ସେମାନେ 4 ବର୍ଷ ପୂର୍ବରୁ ମଧ୍ୟ ପିଲାମାନଙ୍କର ବିଦ୍ୟାରମ୍ଭ କରିଦେଇଥାନ୍ତି, ପିଲା ଯଦି ସ୍ପଷ୍ଟ ଭାବରେ କଥା କହିବା ଶିଖି ଯାଇଥାଏ। 4 ବର୍ଷ ପୂର୍ବରୁ ଯେଉଁ ପିଲାମାନେ ପ୍ଲେ ସ୍କୁଲ ଯାଉଛନ୍ତି, ଅକ୍ଷର ଲେଖୁଛନ୍ତି, ଶିଖୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଅକ୍ଷର ଶିଖିବା ବା ଲେଖିବା ବିଦ୍ୟାରମ୍ଭ ନୁହେଁ। ବିଦ୍ୟାରମ୍ଭ ସଂସ୍କାର ବହୁତ ବଡ଼ କାମ। ସା ବିଦ୍ୟା ଯା ବିମୁକ୍ତଏ, ସିଏ ହିଁ ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରିଥାନ୍ତି। ମା ବିମଳାମ୍ବାଙ୍କର ଆଶୀର୍ବାଦ ପିଲାମାନେ ଭିକ୍ଷା କରୁଛନ୍ତି। ମାଙ୍କର ଫଟୋ ଏଠି ମୁଁ ଲଗେଇ ଦେଇଛି, ଆପଣ ଦର୍ଶନ କରିପାରିବେ। ମାଙ୍କ ପାଖରେ ପିଲାମାନଙ୍କର ଖଡ଼ି, ଖାତା, ସିଲଟ, ବହି ଯାହା ସବୁ ଥିଲା, ସେସବୁ ଭାଇନା ସ୍ପର୍ଶ କରି ଆଣିକି ଦେଇଥିଲେ। ବିଦ୍ୟାରମ୍ଭ ସଂସ୍କାର ପରେ ଆମ ହାତରେ ଅମୃତ ବେଳା ଆଉ ଅଧଘଣ୍ଟେ ରହିଥିଲା। ସେହି ସମୟରେ ଗୋବର୍ଦ୍ଧନ ପୀଠର ଯେଉଁ ଗୋଶାଳା ରହିଛି, ସେହି ଗୋଶାଳାରେ ଆମେ ପହଞ୍ଚି ଯାଇଥିଲୁ ଗୋମାତାଙ୍କର ସେବା କରିବା ପାଇଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଥରେ ହେଲେ ଗୋମାତାଙ୍କର ସେବା କରିବା ଉଚିତ ଏବଂ ବିଦ୍ୟାରମ୍ଭ ସଂସ୍କାର ପରେ ପରେ ଯଦି ଆମେ ଗୋମାତାଙ୍କର ଆଶୀର୍ବାଦ ନେବା, ଗୋମାତାଙ୍କର ସେବା କରିବା, ଗୋ ପୂଜନ କରିବା, ତାହେଲେ ତାହା ସର୍ବୋତ୍ତମ ଅଟେ। ତେଣୁ ପିଲାର ହସ୍ତରେ ଆମେ ଗୋମାତାଙ୍କର ପୂଜା କରେଇଥିଲୁ। ଗୋମାତାଙ୍କର ଆଳତି କରିବା ପାଇଁ କର୍ପୂର, ଦେହରେ ଲଗାଇବା ପାଇଁ ଚୁଆ, ଚନ୍ଦନ, ହଳଦୀ, ସିନ୍ଦୁର, ଫୁଲର ହାର, ଝୁରା ଫୁଲ ଏବଂ ପ୍ରସାଦ ପାଇଁ କିଛି ଗୋଟା ଫଳ ଏବଂ ଗୋମାତାଙ୍କ ପାଇଁ ବସ୍ତ୍ର ସହିତ ଶଙ୍ଖା ଚୁଡ଼ି ମଧ୍ୟ ମୁଁ ନେଇଥିଲି। ଗୋମାତା ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେ ଖାଦ୍ୟ ପାଇଁ ଆମେ କିଛି ଅର୍ଥ ଦେଇକି ଆସିଥିଲୁ ଅଫିସରେ। ଗୋଶାଳାର ଯେଉଁ ଅଫିସ ରହିଛି, ସେଠି ଆମେ ଅର୍ଥ ଦେଇଥିଲେ ସେମାନେ ପରବର୍ତ୍ତୀ ସମୟରେ ସେଇ ଖାଦ୍ୟ ଯାହା ମା ସେବନ କରିଥାନ୍ତି, ସେ ଖାଦ୍ୟକୁ କିଣିକି ତାଙ୍କୁ ପରବର୍ତ୍ତୀ ସମୟରେ ସେବନ କରାଇଦେବେ। ଆମର ଶାସ୍ତ୍ର କୁହନ୍ତି, ଗୋମାତାଙ୍କ ଶରୀରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଯଦି କେବଳ ଆମେ ଗୋମାତାଙ୍କର ପୂଜା କରିଦେବା, ତାହେଲେ ସମସ୍ତ ଦେବାଦେବୀଙ୍କ ପାଖରେ ଆମର ପୂଜା ସମର୍ପିତ ହୋଇଥାଏ। ଯେହେତୁ ବିଦ୍ୟାରମ୍ଭର ବହୁତ ବଡ଼ ଦିନ, ତେଣୁ ଗୋମାତାଙ୍କର ସେବା ନିଶ୍ଚୟ କରିବା ଉଚିତ। ଯଦି ଆପଣଙ୍କୁ ସୁବିଧା ହେଉଛି, ତାହେଲେ ଆପଣଙ୍କର ପିଲାମାନଙ୍କର କୌଣସି ବି ବଡ଼ ସଂସ୍କାର, କର୍ଣ୍ଣଭେଦ ଅଛି, ବିଦ୍ୟାରମ୍ଭ ଅଛି, ତାପରେ ଆପଣ ଗୋମାତାଙ୍କର ସେବା କରିବା ବା ଦର୍ଶନ କରିବାର ବ୍ୟବସ୍ଥା ନିଶ୍ଚୟ କରନ୍ତୁ। ଇଏ ହେଉଛି ଗୋଶାଳାର ଅଫିସ୍, ଯେଉଁ ସ୍ଥାନରେ ଆପଣ କିଛି ଅର୍ଥ ଦାନ କରିପାରିବେ ଗୋଶାଳା ପାଇଁ। ଯେଉଁଦିନ ମୁଁ ପୁରୀରେ ପହଞ୍ଚିଲି, ବହୁତ ଗୁଡ଼ିଏ ଫଳ ଦୋକାନରେ ମୁଁ ବୁଝିଲି କି ବରକୋଳି ଅଛି କି ନାହିଁ। ସେମାନେ ମୋତେ ମନା କରିଥିଲେ ଆଉ ଏକଥା ବି କହିଥିଲେ କି ପୁରୀରେ ଆପଣଙ୍କୁ ବରକୋଳି କେଉଁଠି ବି ମିଳିବ ନାହିଁ। କିନ୍ତୁ ଗୋଶାଳାରୁ ଫେରିବା ସମୟରେ ଗୋଟିଏ ଜାଗାରେ ମୁଁ ଦେଖିଲି ବରକୋଳି ଗଛ ଆଉ ସେଠୁ ବରକୋଳି ତୋଳିକି ଆଣିଲି। ଗୋବର୍ଦ୍ଧନ ପୀଠରେ ମା ସରସ୍ୱତୀଙ୍କର ମୃଣ୍ମୟୀ ପ୍ରତିମା ମଧ୍ୟ ପୂଜା ପାଇଥାନ୍ତି। ଯେଉଁ ବିଦ୍ୟାର୍ଥୀମାନେ ସେଠି ଗୁରୁକୁଳରେ ରହିକି ପଢ଼ୁଛନ୍ତି, ସେମାନେ ମାଆଙ୍କର ମୃଣ୍ମୟୀ ପ୍ରତିମାଙ୍କୁ ପୂଜା କରିଥାନ୍ତି ଏବଂ ତାଙ୍କୁ ହିଁ ମୁଁ ବରକୋଳି ଦେଇଥିଲି। ସିଏ ଧୋଇକି ମାଆଙ୍କ ପାଖରେ ବରକୋଳି ଅର୍ପଣ କରିଥିଲେ। ବହୁତ ଖୁସି ଲାଗିଥିଲା ଏବଂ ମାଆଙ୍କ ପାଖରେ ଅର୍ପଣ କରିଥିବା ବରକୋଳି ଗୋଟିଏ ସେଇ ଯେଉଁ ବିଦ୍ୟାର୍ଥୀ ଅଛନ୍ତି, ସେ ମୋତେ ମଧ୍ୟ ଦେଇଥିଲେ। ଗୋଟେ କଥା ଅଛି, ଯେତେବେଳେ ଆମର ଇଚ୍ଛା ଥାଏ କୌଣସି କାମ କରିବା ପାଇଁ, ଭଗବାନ ଆମକୁ ସେ ଜିନିଷ ଯେମିତି ହେଲେ ପ୍ରଦାନ କରିବେ। ଠିକ୍ ଯେମିତି ବରକୋଳି ନ ମିଳିବା ସ୍ଥାନରେ ମୋତେ ମିଳିଥିଲା ଏବଂ ମାଆଙ୍କର ଯେଉଁ ମୃଣ୍ମୟୀ ପ୍ରତିମା ପୂଜା ପାଉଥିଲେ ମଣ୍ଡପରେ ବସିକି, ସେହି ସ୍ଥାନରେ ଆମେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲୁ, ପଞ୍ଚାମୃତ ସେବନ କରିଥିଲୁ, ମାଆଙ୍କର ଆଳତିରେ ମଧ୍ୟ ଯୋଗ ଦେଇଥିଲୁ।
ଗୁରୁକୁଳରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ କରାଯାଉଥାଏ ଏବଂ ସେ ସ୍ଥାନ ପ୍ରକମ୍ପିତ ହେଉଥାଏ। ବହୁତ ଆନନ୍ଦିତ ଲାଗୁଥାଏ। ଗୋଟିଏ ପୁସ୍ତକାଳୟ ମଧ୍ୟ ଅଛି ଗୋବର୍ଦ୍ଧନ ପୀଠରେ। ସେହି ପୁସ୍ତକାଳୟରେ ଗୁରୁଦେବଙ୍କର ଲିଖିତ ବହୁତ ଗୁଡ଼ିଏ ପୁସ୍ତକ ରହିଥିଲା। ଛୋଟ ପିଲାମାନଙ୍କ ପାଇଁ ଗୋଟିଏ ପୁସ୍ତକ ସେଠି ଥିଲା। ଯେହେତୁ ଆମର ଗୁରୁ, ତେଣୁ ତାଙ୍କର ପୁସ୍ତକରୁ ପ୍ରଥମ ପାଠ ଆରମ୍ଭ କରିବା ଉଚିତ, ଏହା ଚିନ୍ତା କରି ମୁଁ ସେଇଠୁ ହିଁ ଗୋଟିଏ ପୁସ୍ତକ ଆଣିଲି ଏବଂ ଭଗବତୀ ମା ସରସ୍ୱତୀଙ୍କୁ ସ୍ପର୍ଶ କରେଇକି ଭାଇନାଙ୍କୁ କହିଥିଲି। ଭାଇନା ସେ ପୁସ୍ତକଟି ଦେଇଥିଲେ। ସମସ୍ତ କର୍ମ ସମାପନ ପରେ ଗୁରୁଦେବଙ୍କର ପାଦପଦ୍ମରେ ପ୍ରଣାମ କରି ଆମେ ବାହାରିଥିଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।